ସୁଭାଷ ବୋଷଙ୍କ ଜୟନ୍ତୀରେ ଆମେ ବଜ୍ର ଶପଥ ନେଇ ବିଭିନ୍ନ ୱାର୍ଡ଼ରେ ଆମର ସ୍ୱାକ୍ଷର ଗ୍ରହଣ କରାଯିବ। ରଥ ବୁଲିକି 30 ତାରିଖ ଭିତରେ ଅଭିଯୋଗ ଦେବେ। ଏ ଫର୍ଦ୍ଦ ଆମେ ନେଇକି ଗଭର୍ଣ୍ଣରକୁ ଦେବୁ। ଯଦି ଏଥିରେ କିଛି ଚେତନା ନ ଆସେ, ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ, ଯାହାଫଳରେ ସରକାର ନିଦ ଭାଙ୍ଗିବ। ସାଧାରଣ ଜନବିରୋଧୀ ଟିକସ ପ୍ରତ୍ୟାହାର କରିବାକୁ ରାଜ୍ୟ ସରକାର ବାଧ୍ୟ ହେବେ, ଯେଉଁଟା ସୁଭାଷ ବୋଷଙ୍କର ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଶପଥ ନେଇଛୁ। ଲଢ଼େଇ ବିଦ୍ରୋହ ଜୋରଦାର ଭାବରେ ହେବ। ବ୍ୟାସନଗରବାସୀଙ୍କ ତାକତ ରାଜ୍ୟ ସରକାର ଜାଣିବେ। ଭୁବନେଶ୍ୱର ହେଇନାହିଁ, ଯାଜପୁରରେ ହେଇନାହିଁ, ଏଠି କାହିଁକି ହେବ? ଏଇଟାକୁ ଆମେ ଲଢ଼ିବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ରାଜ୍ୟ ସରକାର ଭୁଲ ଆକଳନକୁ ଆମେ ବିରୋଧ କରି ବାର୍ତ୍ତା ଦେଉଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କ ଚେତା ପଶିବ।
ଯେଉଁ ବିଜ୍ଞାପନ ଜାରି କରିଛନ୍ତି ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବା ପାଇଁ, ସେଇଟା ମାନେ ନୋଟିସ୍ ଯେଉଁ ଜାରି ହେଇଛି, ନୋଟିସ୍ କେବେ ଜାରି ହେଲା ତାର 60 ଦିନରୁ ଇଏ ହେବ, କିନ୍ତୁ ନୋଟିସ୍ ଦେଖିବେ କୌଣସି ଜାଗାରେ ତାରିଖ ପଡ଼ିନାହିଁ କି ସିଗ୍ନେଚର୍ ବି କରିଛନ୍ତି ଯିଏ ସେ ବି ଡେଟ୍ ପକାଇ ନାହାନ୍ତି। ତେଣୁ କେଉଁ ଦିନରୁ ଗଣାଯିବ ଲୋକ ଜାଣିପାରୁନାହାନ୍ତି। ଯେ ଅଫିସରେ ଯାଇକିରି ଯେଉଁ ମାନେ ଶିକ୍ଷିତ ଲୋକ ଅଛନ୍ତି ସେ ବୁଝିକିରି ତାଙ୍କୁ ଅନ୍ୟମାନଙ୍କୁ କହିବା ଦ୍ୱାରା ସେଟା 60% ହେଇଛି। ଏଇ ଯେଉଁ ଟିକସ ବଢ଼ିଛି, ମିନିମମ୍ 5 ଟାଇମ୍ସରୁ 10 ଟାଇମ୍ସ ଅଧିକା ଟିକସ ବଢ଼ିଛି। ସେଇ ଟିକସଟାକୁ ପ୍ରତ୍ୟାହାର କରିବା ପାଇଁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ପ୍ରତିବାଦ କରୁଛୁ।